ଖୋଲିଲା ସ୍କୁଲ, ବାଜିଲା ଘଣ୍ଟି। ପ୍ରାୟ 10 ମାସ ପରେ ସ୍କୁଲ ପରିବେଶ ପୁଣି ଚଳଚଞ୍ଚଳ। ମାସ୍କ ପିନ୍ଧି ହାତ ସାନିଟାଇଜ୍ କରିବା ସହ ସାମାଜିକ ଦୂରତା ରଖି ଶ୍ରେଣୀ ଗୃହକୁ ପଶିଥିଲେ କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ। ସ୍କୁଲରେ ପ୍ରବେଶ ପୂର୍ବରୁ ହୋଇଥିଲା ଥର୍ମାଲ ସ୍କ୍ରିନିଂ। ଶ୍ରେଣୀ ଗୃହରେ ସାମାଜିକ ଦୂରତା ରଖି ବସିଥିଲେ ସମସ୍ତେ। ବହୁଦିନ ପରେ ସ୍କୁଲ ଆସିଥିବାରୁ ବେଶ୍ ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
10 ମାସର ଅନଲାଇନ୍ କ୍ଲାସ୍ ପରେ ଆମେ ଆଜି ପ୍ରଥମ ଥର ପାଇଁ ଆସିଛୁ ଏଇଠିକି। ତାପରେ ଏବେ ଖୁସି ଲାଗୁଛି ସମସ୍ତ ସାଙ୍ଗମାନଙ୍କୁ ଦେଖିକି। ସ୍କୁଲ ବସ୍ ଛାଡ଼ିଛି। ତାପରେ କୋଭିଡ଼ କଟକଣା ଏହା କରିବା ଗୋଟେ ଲାଇକ୍ ବହୁତ ବଡ଼ ଜିନିଷ କେଉଁ ବି ସ୍କୁଲ ପାଇଁ।
ଆମେ ପ୍ରଥମେ ବହୁତ ନର୍ଭସ୍ ଫିଲ୍ କରୁଥିଲୁ, ମାତ୍ର ଆସିକି ଯେତେବେଳେ ଆମେ ଆରେଞ୍ଜମେଣ୍ଟସ୍ ଦେଖିଲୁ, ଆମ ସ୍କୁଲରେ ଯେମିତି ପ୍ରିକସନ୍ସ ନିଆଯାଉଛି ସବୁ ଦେଖିଲୁ, ସେଥିରୁ ଆମର କନଫିଡେନ୍ସ ବଢ଼ିଯାଇଛି। ପାଠ ପଢ଼ିବାକୁ ବି ଭଲ ଲାଗୁଛି।
ଆମେ ଗୋଟିଏ ଶ୍ରେଣୀରେ ପରୀକ୍ଷା ଢାଞ୍ଚାରେ ଗୋଟିଏ ବେଞ୍ଚରେ, ବଡ଼ ବେଞ୍ଚରେ 2 ଜଣ, ଗୋଟିଏ ପୁରା କ୍ଲାସ୍ରେ 24 ଜଣ ପିଲାର ବସିବାର ବନ୍ଦୋବସ୍ତ କରିଛୁ। ପ୍ରତ୍ୟେକ ପିଲାକୁ ମଧ୍ୟ ମାସ୍କ ଯୋଗାଇ ଦେଇଛୁ।
ଏସ୍ଓପିଟା ମାନିବା ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଇଭିନ୍ ଏଇଟା ଗୋଟେ ପିଲାମାନଙ୍କ ପାଇଁ ଗୋଟେ ଶିକ୍ଷଣୀୟ ଜିନିଷ। ସେମାନେ ବି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଆଉ ପିତାମାତାଙ୍କୁ ମୁଁ ଧନ୍ୟବାଦ ଦେବି, ସେମାନେ ବି ସେମିତି ଗାଇଡ଼ କରୁଥିଲେ ପ୍ରଥମ 10 ମାସ ଧରି। ଯଦିଓ ସେମାନେ ଅନଲାଇନ୍ କ୍ଲାସ୍ କରୁଥିଲେ, କିନ୍ତୁ ଯେତେବେଳେ ସେମାନେ ଯୁଆଡ଼େ ଯାଉଥିଲେ, ସେମାନେ ସେଇ ଅନୁସାରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଥିଲେ। ଆଉ ଏଠି ଆମେ ଯେହେତୁ ଆମର ନିଜର କିମ୍ସ ହସ୍ପିଟାଲ ଅଛି ଏବଂ ଆମର ସହାୟତାରେ ଆମ ନିଜର ଟଚଲେସ୍ ମେସିନ୍ସ ଅଛି, ତାପରେ ପିଲାମାନେ ବି ସେ ଅନୁସାରେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଆମର ସବୁ ଜାଗାରେ ସ୍ପଟ୍ ବି ହେଇଯାଇଛି।
କୋଭିଡ କଟକଣାରେ ସ୍କୁଲ ଖୋଲିଥିବା ବେଳେ ପ୍ରତିଦିନ ପାଠପଢ଼ା ପରେ ଶ୍ରେଣୀଗୃହକୁ ସାନିଟାଇଜ୍ କରାଯିବ। ସ୍ୱଚ୍ଛତା ରକ୍ଷା, ପରିଚ୍ଛନ୍ନତା, ଶୌଚାଳୟ ଓ ପର୍ଯ୍ୟାପ୍ତ ବିଶୁଦ୍ଧ ପାଣିର ବ୍ୟବସ୍ଥା କରାଯାଇଛି। ସ୍କୁଲ କାନ୍ଥରେ କୋଭିଡ ଗାଇଡଲାଇନ୍ ପୋଷ୍ଟର ମରାଯିବା ସହ ସମସ୍ତଙ୍କୁ ସଚେତନ କରାଯାଉଛି। ଶ୍ରେଣୀଗୃହରେ 20ରୁ 25 ଜଣ ଛାତ୍ରଛାତ୍ରୀ ସାମାଜିକ ଦୂରତା ରକ୍ଷା କରି ବସିଛନ୍ତି। ଗଣଶିକ୍ଷା ମନ୍ତ୍ରୀ ଭୁବନେଶ୍ୱର ବିଜେବି କଲେଜ ଗସ୍ତ କରି ସ୍ଥିତି ପରଖିଛନ୍ତି।
ଆମେ କାହାକୁ ବାଧ୍ୟ କରିନେ ସ୍କୁଲ କଲେଜକୁ ଆସିବା ପାଇଁ ବା ସ୍କୁଲକୁ ଆସିବା ପାଇଁ। ତେଣୁ ଯେଉଁମାନେ ଆସିବେ, ସେମାନେ ଗାର୍ଡ଼ିଆନମାନଙ୍କର କନସେଣ୍ଟ ଆଣିକି ଆସିବା ପାଇଁ ଯେଉଁ କଥାଟା ଥିଲା, ଯେଉଁ କୋର୍ସ ଅଛି, ସେ କୋର୍ସକୁ ବର୍ତ୍ତମାନ ପୁନଃ ଆରମ୍ଭରୁ ନିଶ୍ଚିନ୍ତ ଭାବରେ କୋର୍ସ ସରିବା ପର୍ଯ୍ୟନ୍ତ ଏ ଯେଉଁ 100 ଦିନ ଯେଉଁ ଟାର୍ଗେଟ୍ ଦିଆହେଇଛି, ତା ଭିତରେ ପାଠ ପଢ଼ା ହେବ।
ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ଥିବାରୁ ପାଠପଢ଼ା ବ୍ୟାହତ ହୋଇଥିଲା। ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ଯେଉଁ ପାଠ ପଢ଼ାଯାଇଥିଲା, ବର୍ତ୍ତମାନ ସେହି କୋର୍ସକୁ ଅଫଲାଇନରେ ଶ୍ରେଣୀଗୃହରେ ପଢ଼ାଯିବ। 100 ଦିନ ମଧ୍ୟରେ କୋର୍ସ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଶନିବାର ଓ ରବିବାରରେ ମଧ୍ୟ ପାଠ ପଢ଼ାଯିବ। Bureau report, Kalinga TV.